ଆଜି ଆପଣମାନେ ମାୟା ମମତାରେ ଦେଖିବାକୁ ପାଇବେ, ଆଜି ଏପଟେ ଗୌରବ ପଲ୍ଲବୀକୁ ବୁଝେଇ ସୁଝେଇ ଘରକୁ ଆଣୁଥିବ, କିନ୍ତୁ ସେପଟେ ହସ୍ପିଟାଲରେ ମାୟା କ'ଣ କରିଥିବ ନା ରୂପସାକୁ ଫୁଲ୍ ସପୋର୍ଟ କରିଥିବ, ଯେମିତି ସେ ଆଗ ପରି ସପୋର୍ଟ କରୁଥିଲା, ଯେମିତି ସେ ଆଗ ପରି ରୂପସାକୁ ଭଲ ପାଉଥିଲା। ଆଉ ଏସବୁ ଦେଖି ମମତାର ମୁଣ୍ଡ ଗୋଲ ହେଇଯାଉଥିବ। ଆଉ ମମତା ରୂପସା ଚାଲିଯିବା ପରେ ମାୟାକୁ ପଚାରୁଥିବ, ଦିଦି, ତମେ ଇଏ କ'ଣ କଲ ଆଉ ଏସବୁ କାହିଁକି କରୁଛ? ଦିଦି, ତମେ ଜାଣିନ ସେ ରୂପସା ଆମ ଘର ସାଙ୍ଗରେ, ଆମ ସାଙ୍ଗରେ କେତେ ବଡ଼ ଗେମ୍ ଖେଳିଥିଲା, କ'ଣ କ'ଣ ସବୁ ଅନର୍ଥ କରିଥିଲା, ପୁଣି ବି ତମେ ତାକୁ ସପୋର୍ଟ କରୁଛ ଦିଦି? ତ ତାପରେ ସେଇଠି ମମତାକୁ ମାୟା କହୁଥିବ, ନାଇଁ ମମତା, ତମେ ବିଲକୁଲ ବି ଜାଣିନ, ଏ ରୂପସାକୁ ସପୋର୍ଟ ନ କଲେ ମୋ ଆଦର୍ଶ ପଲ୍ଲବୀଙ୍କର ସମ୍ପର୍କରେ ନିଆଁ ଲଗେଇଦେବ ଇଏ। ମୁଁ ଭଲ ଭାବେ ଜାଣେ, ଯଦି ମୁଁ ଆକୁ ସପୋର୍ଟ କରିବି ତାହେଲେ ଇଏ ଯାହା କିଛି ବି କରିବ ମୋତେ ସବୁ କିଛି ଜଣେଇବ। ଆଉ ଆ ପାଇଁ ମୁଁ ମୋ ପଲ୍ଲବୀକୁ ବହୁତ କିଛି ସାହାଯ୍ୟ କରିପାରିବି, ଯାହାକି ମୁଁ ଆ ସାଙ୍ଗରେ ନ ମିଶିଲେ କିଛି ବି ଜାଣିପାରିବିନି କି ମୁଁ ଆକୁ ସପୋର୍ଟ ନ କଲେ। ତୁମେ ତ ଜାଣ ମମତା, ସିଏ କେଉଁ ଭଳିଆ ଲୋକ ଆଉ କେମିତି କ'ଣ ସବୁ କରିବ କିଏ ଜାଣେ। ମୋ ପଲ୍ଲବୀ ଆଦର୍ଶକୁ ଯଦି ପୁଣି ଥରେ ଅଲଗା କରିଦିଏ, ସେଥିପାଇଁ ମୁଁ ତାକୁ ସପୋର୍ଟ କଲି ମମତା। ଆଉ ପଲ୍ଲବୀର ଋଣ ଶୁଝିବାକୁ ହେଲେ ଏଇ ଗୋଟିଏ ମାତ୍ର ମାଧ୍ୟମ ଯେ ମୁଁ ରୂପସା ସହ ସପୋର୍ଟ କରି ରୂପସା ସହ ରହିବି, ତାହେଲେ ଯାଇ ରୂପସାର ସବୁ ପ୍ଲାନ୍ ରୂପସା ମୋତେ ଆସି କହିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଥର କିନ୍ତୁ ମାୟା ଠିକ୍ ଡିସିସନ୍ ନେଇଛି ନା ଭୁଲ? ତାର ପଲ୍ଲବୀ ପ୍ରତି ଥିବା କର୍ତ୍ତବ୍ୟ ପାଇଁ ସେ ରୂପସାକୁ ସପୋର୍ଟ କରିବା କ'ଣ ଠିକ୍ ନୁହେଁ କି? ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ନିଶ୍ଚୟ କହିବେ, ଆପଣଙ୍କୁ ଏଥରକର ମାୟା ଆଉ ସେଥରକ ମାୟା ଭିତରେ କେତେ କ'ଣ ଭଲ ଲାଗିଲା। ଆଉ ହଁ ସାଙ୍ଗମାନେ, ପଲ୍ଲବୀ ନିଶ୍ଚୟ ଫେରିବ, କାହିଁକି ନା ଗୌରବ ତାକୁ ଆଦର୍ଶ ପାଇଁ ନିଶ୍ଚୟ ଘରକୁ ଆଣିକି ଆସୁଛି। ଏଇଟା ଆପଣ ବିଲକୁଲ ବି ବ୍ୟସ୍ତ ହେବେନି। ଆଉ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁଠାରୁ ବେଷ୍ଟ ବାଲା ପ୍ରମୋ ଏପିସୋଡ଼ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ବିଲକୁଲକୁ ଭିଡ଼ିଓକୁ ସ୍କିପ୍ କରିବେନି ସାଙ୍ଗମାନେ।